ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଓ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି ସହ ଐତିହ୍ୟ କ୍ୟାବିନେଟ୍ରେ 7 ପ୍ରସ୍ତାବକୁ ମଞ୍ଜୁରୀ। ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ। କୁଳପତିଙ୍କ କାର୍ଯ୍ୟକାଳ 4 ବର୍ଷ, ବୟସ ସୀମା 67କୁ ବୃଦ୍ଧି। ଡ୍ରାଗନକୁ ଭାରତର ଆଉ ଏକ ଡିଜିଟାଲ ଡୋଜ୍। ଲୋକପ୍ରିୟ ଗେମ୍ ପବଜି ସହ 118 ଚାଇନିଜ୍ ମୋବାଇଲ ଆପ୍କୁ ବ୍ୟାନ୍ କଲା କେନ୍ଦ୍ର IT ମନ୍ତ୍ରାଳୟ। ସୁରକ୍ଷା ଦୃଷ୍ଟିରୁ ବଡ଼ ପଦକ୍ଷେପ। ପୂର୍ବରୁ ନିଷିଦ୍ଧ ହୋଇଥିଲା ଟିକ୍ଟକ୍ ସମେତ ଶତାଧିକ ଆପ୍। ଭୟ ବଢ଼ାଉଛି ସେପ୍ଟେମ୍ବର ମାସ ଆରମ୍ଭରୁ 3000 ଉପରେ କରୋନା ସଂକ୍ରମଣ। ଖୋର୍ଦ୍ଧା ସ୍ଥିତି ଅଣାୟତ୍ତ। ଶେଷ 6 ଦିନରୁ 3 ଦିନରେ 700 ଉପରେ ପଜିଟିଭ ସଂଖ୍ୟା। ଲମ୍ବି ଚାଲିଥିବା ଲୋକପ୍ରତିନିଧିଙ୍କ ସଂକ୍ରମଣ ତାଲିକାକୁ ନେଇ ବି ଚିନ୍ତା। ଜଳପ୍ରଳୟ ଭିତରେ ଅବର୍ଣ୍ଣନୀୟ ପାନୀୟ ଜଳ ଯନ୍ତ୍ରଣା। ପିଇବା ପାଣି ମୁନ୍ଦେ ପାଇଁ ବାଙ୍କି, କଣାସ ଓ ଖୋର୍ଦ୍ଧାରେ କେମିତି ଡହଳ ବିକଳ ବନ୍ୟା ଦୁର୍ଗତ, ସ୍ଥିତି ପରଖିଲା ଓଟିଭି। ଯାଜପୁରରେ ବନ୍ୟା ସ୍ଥିତି ସୁଧୁରିଥିଲେ ବି କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ସେପ୍ଟେମ୍ବର 20ରୁ ରାଜ୍ୟରେ ଆରମ୍ଭ ହେବ ୟୁଜି ପିଜି ପରୀକ୍ଷା। କରୋନା ସଂକ୍ରମଣ ବେଳେ ଅଫଲାଇନ୍ ଏକ୍ଜାମକୁ ନେଇ ବଢୁଛି ଅସନ୍ତୋଷ। ଡେଡଲାଇନ୍ ଆଉ 10 ଦିନ ବଢ଼ାଇବା ପାଇଁ ୟୁଜିସିକୁ ରାଜ୍ୟ ସରକାରଙ୍କ ଅନୁରୋଧ ପତ୍ର। ଅଭିନେତା ସୁଶାନ୍ତ ସିଂ ମାମଲା ଖୋଲୁଛି ଗର୍ଲଫ୍ରେଣ୍ଡ ରିୟା ଓ ଭାଇ ସୌଭିକଙ୍କ ଡ୍ରଗ୍ ସିଣ୍ଡିକେଟ୍ର ଗୁମର। ଦୁଇ ନିଶା ବେପାରୀ ଗିରଫ ପରେ ଅଧିକ ତଥ୍ୟ ମିଳିବାର ସମ୍ଭାବନା। ସେପଟେ ରିୟାଙ୍କ ବାପାଙ୍କୁ ପୁଣି ସିବିଆଇ ଜେରା। ଏବଂ ପଥର ସନ୍ଧିରୁ ଫେରିଲା ଜୀବନ। 3 ଘଣ୍ଟାର କସରତ ପରେ 5 ବର୍ଷର ଶିଶୁକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବୌଦ୍ଧ ବୁରୁଗୁଡ଼ା ଗାଁ ପାଖ ପାହାଡ଼ି ନାଳରେ ଗାଧୋଉଥିବା ବେଳେ ଫସି ଯାଇଥିଲା ବାଳକ।